ଆକ୍ଚୁଆଲି ଟାଇମ୍ ହେଇଗଲା 10:30 ହେଇଗଲା, ଅଲମୋଷ୍ଟ 11ଟା ବାଜିବ। କିନ୍ତୁ ଭାଇ, ଲେଟ୍ରେ ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି। କାହିଁକି ଆଜି ଆଇଥିଲି, ଆଜି ହେଉଛି ଆମ ଘରେ ପିଣ୍ଡ ପଡ଼ୁଛି ମୋ ଜେଜେର। ବାସ୍, କି ସଉଦା, ମାନେ ଆଜି ପିଣ୍ଡ, ଆଜି ସଉଦା ହେଉଛି। ଆଉ ତ ମୁଁ ପରଦିନ ରାତିରେ ଆସି ପହଞ୍ଚିଲି। ଆପଣ ଦେଖିଥିବେ, ବ୍ଲଗ୍ ଦେଖିଥିବେ। ମୁଁ ଆଜି ପରଦିନ ରାତିରେ ଆସି 10ଟା ପହଞ୍ଚିଲି। ରାତିରେ ମୁଁ ତ ବ୍ଲଗ୍ ଆଣିନଥିଲି, କିନ୍ତୁ କେନ୍ଦୁଝର ଆସି ଯାଇଥିଲି। ବାସ୍, ଏବେ ସବୁ ସଉଦା ଏଠି ନେଉଛି। ତାପରେ ଏଠୁ ଯାଇକିରି ଗ୍ରସରୀ ଜିନିଷ ଆଣିବି କେଉଁଠି ଭାବୁଛି। କେଉଁଠୁ ଆଣିବି? ଏଠି ତ କେଉଁଠି ଗ୍ରସରୀ ଦୋକାନ ନାହିଁ ଡେରିକିରେ। ହଁ, ଅଛି ଭିତରେ କେଉଁଠି ଗଲ ଯାଇକିରି ଯେଉଁ ଜଗାଇଙ୍କର ରିଲେଟିଭ୍, ତାଙ୍କ ସେଠି ଅଛି ଗ୍ରସରୀ ଦୋକାନ। ସେଠୁ ଯାଇ ଗ୍ରସରୀ ଆଣିବା। ତା ପୂର୍ବରୁ ଏଠୁ ଆଗ ମାନେ ପରିବାପତ୍ର ଯେଉଁ କିଣିବା କଥା ସବୁ ମୁଁ କମ୍ପ୍ଲିଟ୍ ହେଇଗଲା, ମାନେ ପେମେଣ୍ଟ ଦେଇସାରିଲେ, ସବୁ ଦେଇସାରିଲେ। ସେ ଖାଲି ପ୍ୟାକ୍ ରଖିଦେଇଥିବେ, ମୁଁ ଖାଲି ଗ୍ରସରୀ ଜିନିଷ ଆଣି ସାରିକି ଏକାଥରେ ନେଇକିରି ପଳେଇବି। କିନ୍ତୁ ଟାଇମ୍ ହେଇଗଲା କ'ଣ 11:30 ହେଇଗଲା। କେତେବେଳେ ଯିବି, ପହଞ୍ଚିବି, କେତେବେଳେ ରୋଷେଇ ହେବ, କେତେବେଳେ ଲୋକ ଆସି ଖାଇବେ। ବେଶୀ ଲୋକ ପାଇଁ କରୁନି, 40-50 ଭିତରେ କରୁଛି, ଲୋକ ପାଇଁ କରୁଛି, ବୁଝୁଛ ନା? ମାନେ କିଏ ଆସିକି ଖାଇବେନି, ସମସ୍ତ ଘରକୁ ଡିଷ୍ଟ୍ରିବ୍ୟୁଟ୍ ଦେଇଦେବି, ମାନେ ବାଣ୍ଟି ଦେବି, ସରିଲା କାମ। ଆଉ ମାନେ ଆସିକି ଖାଇଲାକୁ ଆଉ ମୋର ଡାଉଟ୍ ଅଛି, କ'ଣ ନେବି ଜାଣିପାରୁନି। ମାମା ଲେଖିଦେ ଚାଉଳ। କ'ଣ ଯାଉଛୁ କି? ଏଠି ନାଇଁ କି? ଏଠି ନାଇଁ କି? ଆଉ କେଉଁଠୁ? ଆକ୍ଚୁଆଲି ମାମା ଚାଉଳ କିଛି ଦେନାହାନ୍ତି। ଚାଉଳ ଦେବେ, ହଁ, ଦେଇଦେବେ। 12 ଦିନ ଦେବେ ଚାଉଳ। ଆଉ ହଁ, ଇଏ ଆକ୍ଚୁଆଲି ମୁଁ ତାଙ୍କୁ ଗ୍ରସରୀ ଦେଇଦେଲି, ମାନେ ଲିଷ୍ଟ ଦେଇଦେଲି। ସିଏ ଗ୍ରସରୀ ଜିନିଷ ସବୁ ରେଡ଼ି କରିଥିବେ। ତା ପୂର୍ବରୁ ଆକାଶ ଗାଡ଼ି ନେଇଯାଇଥିଲା କେଉଁଠିକି, ମୋ ସାଇଲେନ୍ସର not ଗଳି ପଡ଼ିଥିଲା, ତାକୁ ଲଗେଇ ଯାଇଛି। କିନ୍ତୁ ମୋତେ କହୁଛି, ଭାଇ, ପଇସା ସର୍ଟ ପଡ଼ିଲା। ମୁଁ କହିଲି, କ'ଣ ତୋତେ ଦେଇଥିଲି 30 ଟଙ୍କା, 20 ଟଙ୍କା ଦେଇଥିଲି, ସରି, 30 ଟଙ୍କା କହିଲି, 20 ଟଙ୍କା ଦେଇଥିଲି। ନା ଭାଇ, ସେ ଆଉ 40 ଟଙ୍କା ମାଗୁଛନ୍ତି। ମୁଁ କହିଲି, ଆରେ କି not ମାଗିଲୁ ନା କ'ଣ ଆଣିଲୁ କେଜାଣି, ମୁଁ ଆଣି 40 ଟଙ୍କା କ'ଣ ପାଇଁ? ମୁଁ ବି ଟିକେ ଡାଉଟ୍ରେ ପଡ଼ିଗଲି, କନଫ୍ୟୁଜନ୍ ହେଇଗଲି ମୁଁ। ଛାଡ଼, ମୋତେ ରେଟ୍ ଅଧିକା ତ ଏଠି ସବୁ ଆଣିପାରୁନି। ଆଉ not ଗୋଟେ ଛୋଟିଆ ନଟ୍ଟେ, ସେଇଟାକୁ କହୁଛି 40 ଟଙ୍କା। ଭାଇ, କ'ଣ ମୁଁ ଆଣିପାରୁନି ଭାଇ, ସବୁ ରେଟ୍ ଏମିତି ବଢ଼ିବ ତାହେଲେ କିଛି ନାହିଁ। ଆଉ ବାସ୍, ଏବେ ଯାଉଛି ଡେରିକି ମାର୍କେଟରେ ଅଛି। ଚାଲି ଚାଲି ଯିବାକୁ ଆକାଶ ଅଛି ଆଗରେ ବହୁତ, ମାନେ Bank of India ସାଇଡ଼୍ରେ ଯେଉଁ ଗୋଟେ ଅଛି ହାର୍ଡ଼ୱେର୍ ଦୋକାନ, ସେଇଠି ଯାଇ ଠିଆ ହେଇଛି। ସିଏ not ଲଗେଇ ସାରିଲାଣି, ପେମେଣ୍ଟ ଖାଲି ଦେଇଛି, ଆଉ 20 ଟଙ୍କା ଗଲେ ଦେବି। ଆଉ ମୁଁ କହିଲି, ଭାଇରେ ଛାଡ଼, କାଇଁ ପହଞ୍ଚାର ସେଠି, ଦେଖିବା କ'ଣ ହେଉଛି। କିନ୍ତୁ ଭାଇ, ଲିଟରାଲି ଏତେ ଟେନସନ୍ ଲାଗୁଛି, ମାନେ କହିଲ, ମାନେ କହନ୍ତିନି ଯେଉଁ ଘରେ, ମାନେ ଯେଉଁଦିନ ବାହାଘର ସେ ବାଇଗଣ ପୋଡ଼ା, ସେଇ ଢଗଟା ମୋ ଉପରେ ପୁରା ପରଫେକ୍ଟ ଫିଟ୍ ପଡ଼ୁଛି ମୋ ଉପରେ। କାହିଁକି କହିଲ? ଦେଖ, ମାନେ ଇଏ କାମ ସବୁ ଗୋଟେ ଦିନ ପୂର୍ବରୁ ସବୁ ଆରେଞ୍ଜ ହେବା କଥା, କିନ୍ତୁ ଯେତେବେଳେ ହେଇନି ମୋର, ଏବେ ମୁଁ ଆରେଞ୍ଜ କରୁଛି। ଯାହା ହଉ, ପହଞ୍ଚିଗଲି ଏବେ ଆକାଶ ପାଖରେ। ହଁ, ଆକାଶ ଭାଇପର ଉପରେ ବଇଛି, କିନ୍ତୁ not ଲଗେଇଛି। ମୋତେ କହିଲା ତ, ଫୋନ୍ କହିଲା କି ହଁ, ମୁଁ not ଲଗେଇ ନେଇଛି, କିନ୍ତୁ ମୁଁ ଲଗେଇଛି ନ ମୁଁ ଜାଣିନି, ଡାଉଟ୍ ପଡ଼ିଲା ମୋର। ଓଇ, ଲଗେଇଛୁ ନା not ଲଗେଇନୁ? ଲଗେଇନୁ? ଆଉ କାହିଁ ଅନେଇ ବଇଛୁ ନଡ଼ିଆ ଫଟେଇବା ପାଇଁ? ଚୁତିଆ ଏଇଟା ଧରି ବଇଛ ନା? ବା ଦେ ପଇସା ଦେଇଦେ, ଯାହା କ'ଣ କରିବା ଆଉ। ବଢ଼ିଆ ସୁନ୍ଦର, ମାନେ ଏକ ନମ୍ବର କାମ ତୁମର ହେଲା ଭାଇ, ମାନିବାକୁ ପଡ଼ିବ ଭାଇ। ମାନେ ହାର୍ଡ଼ୱେର୍ ଦୋକାନକୁ ମାନିବାକୁ ପଡ଼ିବ। ବାସ୍, ଭାଇପର not ଲଗେଇ, not କି ଏଇ ନଟା ଗଳି ପଡ଼ିଛି, ଏଇ not ଲଗେଇ ସେ ସାଇଲେନ୍ସର ତଳକୁ ପଳାଉଛି ଭାଇ। ଲିଟରାଲି ଗାଡ଼ି ଏକୁଟିଆ ଚଲେଇଲେ ବି ଭାଇ, ତାର ମେନ୍ ଷ୍ଟାଣ୍ଡ ଭାଇ ତଳେ ଘୁଷୁଛି ଯାଇକିରି। ଇରିଟେଟ୍ ଲାଗିଲା, ମୁଁ ନା not ଲଗେଇଦେବା। କେଉଁଠି ଭାବୁଛି ବୋଧେ ଯେଉଁ ଅଇଲା ଜଗତସିଂହପୁର ପାଖରେ କି ଆମ ଘର ପାଖରେ କେଉଁଠି ଗଳି ପଡ଼ିଛି ବୋଧେ, ଆଉ ମୋତେ ଡାଉଟ୍ ଲାଗୁଛି। ଯାହା ବି ହଉ, ଯାହା ତ ଗଳି ତ ଯାଇଛି, ଏବେ ଖାଲି ନଟ ଲଗେଇ ଦେବାର ଅଛି। ତାପରେ ଛୁ ମନ୍ତର ହେଇଯିବା କେଉଁଠିକି, ଗ୍ରସରୀ ଦୋକାନ ପାଇଁ। ଗ୍ରସରୀ ଦୋକାନ ଉଠେଇକିରି ଯିବା କେଉଁଠି ପରିବା ଆଣିବା ପାଇଁ, କାମ ବହୁତ ଅଛି। ଲେଟ୍ ହଉ ପଛେ, କିନ୍ତୁ not ଲାଗିଲା, ଟେନସନ୍ ଫ୍ରି ହେଇଗଲା ମଣିଷ ଟିକେ। Not ଲାଗିଲା କ'ଣ, ଆକ୍ଚୁଆଲି ଗାଡ଼ି ଟିକେ ଭଲ ଚାଲିବ। ତାପରେ ଯାଇକି ଗ୍ରସରୀ ଦୋକାନ ଯିବି, ଗ୍ରସରୀ ଜିନିଷ ଆଇଟମ୍ ଉଠେଇବି। ତ ହଁ, ଚନ୍ଦୁ ଆଉଛି, ଚନ୍ଦୁ ଫନ୍ଦୁ, ଚନ୍ଦୁ ଯାଇଥିଲା ଦେଇକି ଆଣିବାକୁ ଯାଇଥିଲା, ଚନ୍ଦୁ ଏବେ ଆଉଛି। ତାପରେ ଗ୍ରସରୀ ନେଇକିରି, ପରିବା ନେଇକିରି ଘରକୁ ପଳେଇବୁ। ଟାଇମ୍ ହେଇଗଲା 11:10 ହେଇଗଲା। ବାଜିବା କାମ ତ ହଉ ତ, କିନ୍ତୁ ଭାଇ ସକାଳୁ ଆସି ହେଇଗଲା 11:10, କୋଉଠି 15 ହେଇଗଲା, କିନ୍ତୁ ଏତେବେଳେ କିଛି ଖାଇନି ସକାଳୁ। ମୁଁ ଖାଇନି କି ଆକାଶ ଖାଇନି, କିଏ ଖାଇନୁ। ବାସ୍, ଏବେ ଯାଉଛୁ ଖାଇବୁ ଦହିବରା। ମୋତେ ଆକାଶ କହିଲା କି ଏଠି ଡେରିକିରେ ଫେମସ୍ ଦହିବରା ହେଉଛି ଇଏ। ମୁଁ କହିଲି ଦେଖିବା, ମୁଁ କେବେ ଟ୍ରାଏ କରିନି, ଏବେ ଟ୍ରାଏ କରିଦେବା। ହ୍ୟାଲୋ ଭାଇ ଜି, କେସେ ହୋ ଭାଇ? ଟିକେ ଦୁଇଟା ବନେଇବ, ଟିକେ ରାଗ ବନେଇବ, କିନ୍ତୁ ପୋଡ଼ିବ। ଏବେ ନୁହଁ, ସକାଳେ ପୋଡ଼ିବ, ରାତିରେ ପଡ଼ିଲେ ଚଳିବ, ସକାଳେ ପଡ଼ିବ, କିନ୍ତୁ ପୋଡ଼ିବା ଦରକାର। ଲାଗୁଛି ଟେଷ୍ଟି, ଜନଗହଳି ଦେଖିକି ଲାଗୁଛି ଟେଷ୍ଟି ହେଇଥିବ। ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି, ଦେଖିବା କ'ଣ ହେଉଛି। କିନ୍ତୁ କିଛି ଆପଣ ପାର୍ଟ ଆସିବନି, ଭୋକ ଲାଗିବ ଜୋରେ, ଖାଇକି ଦେଖାହବ। ଠିକ୍ ଅଛି ଭାଇ, ଗୋଟେ କଥା କହିବି, ଟେଷ୍ଟ ଉପରେ କମ୍ପ୍ରମାଇଜ୍ ନାହିଁ ଭାଇ। ଟେଷ୍ଟ ଲିଟରାଲି ଏକ ନମ୍ବର ଟେଷ୍ଟ ଅଛି। ଖାଇବା କମ୍ପ୍ଲିଟ୍ ହେଇଗଲା, ଏବେ ଯାଉଛି କେଉଁଠି ଦୋକାନକୁ। ଟାଇମ୍ ହେଇଗଲା, 12ଟା ବାଜିଗଲା ଭାବୁଥାଅ। ମାନେ 12ଟା ହେଲେ ଯେତେବେଳେ ମୁଁ ଘରେ ପହଞ୍ଚିନି, ରୋଷେଇ କେତେବେଳେ ମୁଁ ଆଣିବ ଡାଉଟ୍ ଲାଗିଲା। ଲୋକଙ୍କୁ କହି ନେଇଛି ଆସିବେ 1, 1:30 ବେଳେ ଆସିବା ପାଇଁ। ମୋ ମୁଣ୍ଡ ଗୋଲ ହେଇଗଲା, କ'ଣ କରିବି ଭାବୁଛି। କାହିଁକି ଆକ୍ଚୁଆଲି ଚନ୍ଦୁ ଆଗରେ ଗଲା, ମୁଁ ଚନ୍ଦୁ ତୁ ଆଗେ ନେଇ ଚାଲିଲେ ଗ୍ରସରୀ ଜିନିଷ, ମୁଁ ପଛେ ସବୁ ପରିବା ସବୁ ନେଇଯାଉଛି। ଆଉ ଆକ୍ଚୁଆଲି ହେଲା କ'ଣ କହିଲ, ସେ ଯେଉଁ ଗ୍ରସରୀ ଦୋକାନ ମୁଁ ସଉଦା କରୁଥିଲି, ସେମାନେ କହିଲେ ଭାଇ, ଆମେ ଅନଲାଇନ୍ ନେଉନୁ ପେମେଣ୍ଟ, ଆମକୁ କ୍ୟାସ୍ ଦିଅ। ଭାଇ, ମୁଁ କ୍ୟାସ୍ କେଉଁଠୁ ଆଣିବି ଭାଇ? ମୋର ତ ATM card ମୋର ନାହିଁ। ମୁଁ କହିଲି ଅନଲାଇନ୍ କରିଦେଉଛି। ତାପରେ କହିଲା ନାଇଁ, ମୋ କ୍ୟାସ୍ ଦରକାର। ଫେର ମୁଁ ଡେରି ମାର୍କେଟ ବୁଲି କେଉଁଠି ଉଠେଇବି କ୍ୟାସ୍? କ୍ୟାସ୍ ହେଲେ କେଉଁଠି ରାଜି ହେଲେନି। ଆମ କେତେ ଟୋଟାଲ୍ କେତେ ବିଲ୍ ହେଲା କହିଲ? 2000 ବିଲ୍ ହେଲା। କ'ଣ ଗ୍ରସରୀ ଆଇଟମ୍।
କିନ୍ତୁ ମୁଁ କିଏ ମନା କଲେ, ସକାଳୁ ସକାଳୁ ମନା କଲେ କି ନାଇଁ, ସକାଳୁ ସକାଳୁ ଏତେ ପଇସା ଦେଇ ହେବନି, ଇଏ ହେବନି, ମନା କଲେ। ଲାଷ୍ଟ ମୁଁ ଭାଇକି ଟିକେ କନଭିନ୍ସ କଲି। ସେ କହିଲା ଠିକ୍ ଅଛି, ମୁଁ ରାଜି ହେଇଯାଉଛି। ସେ ଦେଲେ, ତାଙ୍କ ସ୍କାନର ଦେଲେ, ମୁଁ ପଠେଇଦେଲି, କମ୍ପ୍ଲିଟ୍ ହେଇଗଲା। ଯାଉଛି ଘରକୁ। ମାନେ କହନ୍ତିନି, ମାନେ ଏତେ ଇରିଟେଟ୍ ଲାଗୁଛି ଏକୁଟିଆକୁ ଭାଇ। ଆସି ଟାଇମ୍ ହେଇଗଲା 12ଟା 10, ଆସି ଘରେ ପହଞ୍ଚିଗଲେ ମୁଁ। କିନ୍ତୁ ଏତେ ଲାଗିଲା ଚୁଲି ଖୋଳା ହେଇନି। ଚୁଲି ମାନେ ଖୋଳା ହେଇଗଲା, ଏବେ ଖୋଳା ହେଲା। ତାପରେ ମୁଁ କ୍ୟାମେରା ଅନ୍ କରୁଛି। ଭାଇ ଦେଖିଲ, ସେ ଚୁଲି ଠିକ୍ ଅଛି, ଇଏ ଚୁଲିଟା ମୋତେ କାହିଁ ଲାଗୁଛି, ଏ ଦେଖିଲ, ଏଇ ଚୁଲିଟା ପରଫେକ୍ଟ ଅଛି। ଦେଇ ଖାଲି ତାକୁ ମାଟି ଗୋଳୁଛି, ତାକୁ ଟିକେ ବେସ୍ ବନେଇବ ବୋଲି, ଯେଉଁଠି ହାଣ୍ଡି ଥୁଆ ହେବ ତା ବେସ୍ଟା ବନେଇବ ବୋଲି। ବାସ୍, ସେ କେତେବେଳେ କମ୍ପ୍ଲିଟ୍ ହେବ, କେତେବେଳେ ରୋଷେଇ ହେବ, କେତେବେଳେ ଲୋକ ଆସି ଖାଇବେ। ଲୋକ ତ ବେଶୀ ଖାଇବା ଆସି ନାହିଁ, ଅଳ୍ପ ଜଣ ଆସିବେ, ମୋର କ୍ଲବ୍ ପିଲା ଭାଇମାନେ ସବୁ ଆସିବେ, ସେମାନେ ଖାଇବେ। ବାସ୍, ଟାଇମ୍ କେତେବେଳେ କ'ଣ ହେବ ଜାଣିପାରୁନି, ମ୍ୟାନେଜ୍ କରିବି କି ନ ଜାଣିପାରୁନି ଭାଇ। ଲିଟରାଲି ମୁଣ୍ଡ ଖରାପ ହେଇଗଲା। ମାନେ ଚୁଲି ଯେତେବେଳେ ଲାଗିନି, ଚୁଲି ଲାଗିବ, ଭାତ ହେବ, ଡାଲମା ହେବ, କ୍ଷୀରି ହେବ, ଖଟା ହେବ, ଏତିକି ଆଇଟମ୍। ବେଶୀ ଆଇଟମ୍ କରୁନି, ବେଶୀ ଏତିକି ଆଇଟମ୍ କରୁଛି। ହେଲେ ଏତିକି ଆଇଟମ୍ ତ ତାହେଲେ ଟାଇମ୍ ମ୍ୟାକ୍ସିମମ୍ 3-4 ଘଣ୍ଟା ଦରକାର ନା ନାହିଁ? ମୁଁ ଜାଣିପାରୁନି କ'ଣ କରିବି। ଆଜି 12ଟା ହେଇଗଲା, ମୁଣ୍ଡ ଗୋଲ ହେଇଗଲା ପୁରା, ହୋଚ୍ ପୋଚ୍ ପୁରା ମୁଣ୍ଡ ପୁରା ହ୍ୟାଙ୍ଗ ହେଇଗଲା। କ'ଣ କରିବି ଜାଣିପାରୁନି ଭାଇ, ସତରେ ମୁଣ୍ଡ ଖରାପ ହେଇଗଲା। ମାନେ ଦେଖିଲ, ମାନେ ଚୁଲି ଖୋଲିଦେବ, ଦେଖିଲ ଜାଳ ଆସିନି। ଫେର ମାମା କହିଲେ ଗ୍ୟାସ୍ ଆଣେ। କହିଲେ ଗ୍ୟାସ୍ ଆଣେ, ଅଧିକା ପଇସା ଖର୍ଚ୍ଚ କାହିଁ ଦରକାର। ଜାଳ ପାଇଁ ଆସିଲି, କହୁଛି ଭାଇ ମୋ କତିରେ ଜାଳ ହିଁ ନାହିଁ, ମାନେ ଯେଉଁ ଶୁଖିଲା କାଠ ସିଏ ନାହିଁ। ଭାବୁଛି କ'ଣ କରିବି? ଫେର ନାଉଗା ଯିବି, ନାଉ ଯାଇକି କାଠ ଆଣିଲେ ନାଉ ଗଲେ ସାଙ୍ଗେ ସାଙ୍ଗେ ମିଳିଯିବ, କିନ୍ତୁ ଭାଇ ଲେଟ୍ ହେବ ନା ଟାଇମ୍। ଆକ୍ଚୁଆଲି ମୁଁ 2ଟାରେ ଅଛି ଆଜ୍ଞା। ଭାବୁଛି କ'ଣ କରିବି ଜାଣିପାରୁନି। ଇଏ ଭାଇ ମନା କରୁଛି ନା ଆମର ନାହିଁ, ଶୁଖିଲା ନାହିଁ। ମୁଁ ଦେଖିଲି ପଛେ ବି ତାଙ୍କ ଶୁଖିଲା ନାହିଁ। ଏଗୁଡ଼ା ନୁହଁ, ପଛେ ଥୁଆ ହେଇଛି, ଦେଖିଲେ ଏ ସାଇଡ଼୍, ଦେଖିଲେ ସେ ବାଇକ୍ ପଛଆଡ଼େ ସେଇଠି ଥୁଆ ହେଇଛି, କିନ୍ତୁ ଶୁଖିଲା ଜିନିଷ ନାହିଁ। ଛାଡ଼, ବେଳା ତ ଖରାପ, କ'ଣ କରିବା? ଟିକେ ନାଇଁ ନାଇଁ, ନାଉ ଉଠେଇବାର ଅଛି, ଆଉ କ'ଣ କରିବା? ଟେନସନ୍ ଲାଗୁଛି ଭାଇ, ଲିଟରାଲି ବହୁତ ଟେନସନ୍ ଲାଗୁଛି। ଏ କାମ ସବୁ ମାନେ ଗୋଟେ ଦିନ ଆଗରୁ କରିବ ଠିକ୍ ପରଫେକ୍ଟ, କିନ୍ତୁ ଯେଉଁଦିନ ବାହାଘର ସେଦିନ ବାହାଘର ପଡ଼ିବ, ଏମିତି ମୋ ଭଳିଆ ହଇରାଣ ହେବ। ଦେଖିବା ନେକ୍ସଟ ଟାଇମ୍ ଏମିତି ଧ୍ୟାନ ରଖିବି କି ଏମିତି କେବେ ନ ହେବା ପାଇଁ। ଛାଡ଼, ଆଉ କ'ଣ କରିବା? ଆଉ ଭୁଲ ତ ହେଇଛି, ଭୁଲ ହେଇଛି, ଆଉ କ'ଣ ଏବେ ତାକୁ ସୁଧକି ଆଉ ମାନେ ନିଜକୁ କୋସି କିଛି ଲାଭ ନାହିଁ। ବାସ୍ ନାଉଗା ଯାଇକି ନାଉଗାରୁ ଜାଳ ଉଠେଇକିରି ଘରୁ ଯିବାର ଅଛି, ଏତିକି କାମ ରହିଲା। ବାସ୍ ଦେଖା ପଛରେ। ନାଉଗା ତ ପହଞ୍ଚିଲା, କିନ୍ତୁ ଯେଉଁଠି ଜାଳ କଲେକ୍ଟ କରିବେ, କିନ୍ତୁ ତାଙ୍କ ଯିଏ ଓନର୍, ଯିଏ ଆସିକି ଓଜନ କରିଦେବେ, ସିଏ ନାହାନ୍ତି। ତାଙ୍କୁ ସେ କଲ୍ କଲେ ସିଏ ଆସିବେ ବା ସେଠି ଜାଳ ଓଜନକୁ ୱେଟ୍ କରିକିରି ନେଇଯିବେ। କେତେ ବେଶୀ ନେଉନି, 40 କେଜି ନେଉଛି, 40 କେଜି ମେ ବି ହେଇଯିବ। ମାମା ଫୋନ୍ କରିଥିଲା କି ସେ ଜାଳ କେଉଁଠି ଆରେଞ୍ଜ କରିଦେଲେ, କିନ୍ତୁ ମୁଁ ଆଉ 40 କେଜି ନେଇଗଲେ ଆରାମସେ ସବୁ ହେଇଯିବ, ଆଉ ଠିକ୍ ଠାକ୍ ହେଇଯିବ। ସେପଟେ ଚୁଲି ଲାଗିଲା। ଆଉ ମାନେ ଖୁସି କଥା କ'ଣ, ସେ ଚୁଲି ଲାଗିଗଲା, ଜାଳ ଦେଇ ଆରେଞ୍ଜ କରିଦେଲା, ଜାଳ ଲଗେଇ ଚୁଲି ଲାଗିଗଲା। ଦେଇ ତ କହିଲା, ଗଲେ ଜଣା ପଡ଼ିବ। ଏଠୁ ଜାଳ ନେଇ ଗଲେ ଦେଖିଲେ, ଘରକୁ ଗଲେ ଜଣାପଡ଼ିବ ଚୁଲି ଲାଗିଛି, ସତେ ଲାଗିଛି ନ ଲାଗିଛି, ମୁଁ ବି ଜାଣିନି। କିନ୍ତୁ ଦେଇକି ମୋତେ ଫୋନ୍ କଲା କି ମୁଁ ଲଗେଇ ଦେଇ ଚୁଲି, ଦେଖିବା କ'ଣ ହେଉଛି କେମିତି। ବାସ୍ ଜଲ୍ଦି ଭାଇ ପଳେଇ ଆସନ୍ତୁ, ମୁଁ ଏଠୁ ଜାଳ ନେଇ ପଳାଇ। ଆଉ ଟେନସନ୍ ଲାଗିଲା ବହୁତ, ଲିଟିଲ୍ ଟେନସନ୍ ଲାଗିଲା। ଅନେକ ଟେନସନ୍ ଥିଲା ବି ଭାଇ, ଲିଟିଲ୍ ଆଉ କ୍ୟାମେରା ଅନ୍ କରିବା ଟାଇମ୍ ମିଳିଲାନି। ଏବେ ଆସିଗଲା କେତେ ଟାଇମ୍, 1:30 ହେଇଗଲା। ଦେଖିଲାକୁ ଦେଶୀ ଆଳୁ ଆସିନି। ଫେର ଯାଉଛୁ ଆକାଶ, ଯାଉଛୁ ଦେଶୀ ଆଳୁ ଆଣିବୁ, ସରି, ଦେଶୀ ଆଳୁ ଆଣିବୁ। ତାପରେ ନା ଡାଲମା ଅଲମୋଷ୍ଟ ହେଇଗଲା, ଭାତ ହେଇଗଲା, କ୍ଷୀରି ବି ହେଇଗଲା, କ୍ଷୀରି ବି ହେଇଗଲା, ଖାଲି ଡାଲମାଟା ହେଇଗଲେ ଟେନସନ୍ ଫ୍ରି। ମୁଁ ଲାଗୁଛି 2ଟା ଭିତରେ ହେଇଯିବ। ମୁଁ ପିଲାଙ୍କୁ ଭାଇମାନଙ୍କୁ ସବୁ ଫୋନ୍ କରିଦେଇଛି, ଭାଇ 2ଟା ବେଳକୁ ଆସିବ। ଟିକେ ଗୋଟା ଟିକେ ଇସ୍ୟୁ ରହିଲା, ମୋ ରୋଷେଇ ସରିନଥିଲା, 2ଟା ବେଳକୁ ଆସିବ। ଏବେ ଯାଉଛୁ ନାଉଗା, ନାଉଗା ଦେଶୀ ଆଳୁ ଉଠେଇବି, ଦେଶୀ ଆଳୁ ଆଣିକିରି ଡାଲମା ପଡ଼ିବ, ତାପରେ ଡାଲମା ଟେଷ୍ଟି ହେଇଯିବ, ଖାଇବାକୁ ଭଲ ଲାଗିବ, ମଜା ଆସିଯିବ। ବା ଯିବା ଭାଇ, ଟେନସନ୍ ଭାଇ, ଟେନସନ୍ ଲାଗୁଛି ଏତେ ଭାଇ, କୁହନି କୁହନି, ମାନେ ମୁଣ୍ଡ ଖରାପ ହେଇଗଲା ଏକୁଟିଆକୁ। କିନ୍ତୁ ମାନେ ପଡ଼ିବ ମୋ ଭାଇ ଆକାଶକୁ ମାନେ ପଡ଼ିବ, କିନ୍ତୁ ଭାଇ ସାଥ ଦେଇଛି ନା ପିଲାଟା କାହିଁ ମିଛ, ମୋ ଭାଇ କହି ମିଛ କହିବି, ସାଥ ଦେଇଛି ଫାଷ୍ଟ ଷ୍ଟାର୍ଟିଂ ଯାଇ, ଯେତେବେଳେ ସାଥ ଦେଇଛି, ଯେତେବେଳେ ସିଏ ଗାଧେଇନି, ମୁଁ ବି ଗାଧେଇନି, ସିଏ ଗାଧେଇନି। ମୁଁ ସେ କହିଲେ, ମୁଁ ଥାଉ ଏବେ ଗାଧାନା, ପଛେ ଯିବୁ, ରୋଷେଇ ପାର୍ଟଟା କମ୍ପ୍ଲିଟ୍ ହେଇଗଲା ତୁ ଗାଧେଇବୁ ଯାହା କରୁଛୁ କର, ଟେନସନ୍ ନାହିଁ ମୋର। ବାସ୍ ସେ ରୋଷେଇ ସରିଲେ ସେ ଘରକୁ ଯିବ, ଘରକୁ ଗାଧେଇବା ପାଇଁ। ବାସ୍ ଏତିକି କାମ ଅଛି, ଦେଖିବା କ'ଣ ହେଉଛି। ଆକ୍ଚୁଆଲି ମାନେ ଯାଉଛୁ ଆଜ୍ଞା, କ'ଣ କହିଲ? ଅଏଲି କାଲି ରାତି ରହିଲ ଆଉ ଯାଉଛୁ ଜେଜେ ପିଣ୍ଡ ତ। ଆକ୍ଚୁଆଲି ସେଠି ଦୋକାନ ଅଛି, ସେଠି ଦେଖିଲୁ ସେ ଭାଇ ରେଟ୍ ଠିକ୍ ଅଛି, କେଜି 60 ଟଙ୍କା, ରେଟ୍ ଟିକେ ଚଳିବ କିଛି ନାହିଁ, ପ୍ରାଇସ୍ଟା ମ୍ୟାଟର୍ ନାହିଁ, କିନ୍ତୁ କ୍ୱାଲିଟି ପୁରା ବେକାର କ୍ୱାଲିଟି, ପୁରା ସବୁ ଫାଟି ଯାଇଛି, କ'ଣ ଖଣ୍ଡିଆ ହେଇଛି, କ'ଣ କଣା ହେଇଯାଇଛି ଦେଶୀ ଆଳୁ। ମୋତେ ଭଲ ଲାଗିଲା। ମୁଁ ଆକାଶ କହିଲା ଆଗରେ ଗୋଟେ ଦୋକାନ ଅଛି, ସେଠି ଯିବା, ସେଠୁ ଭଲ ମିଳିବ, ଦେଖିବା ପ୍ରାଇସ୍ କେତେ। କହିଲା ସେଠି ଭଲ ପ୍ରାଇସ୍ ମିଳିବ। ମୁଁ କହିଲି ଦେଖିବା ଚାଲ। ଏବେ ଯାଉଛୁ ସେ ଦୋକାନ କତିକି। ଏ ଦୋକାନ ତ କହିଲେ 60 ଟଙ୍କା କେଜି ଦେଶୀ ଆଳୁ। ମୋତେ କାହିଁ ଡାଉଟ୍ ଲାଗିଲା, ମୁଁ କହିଲି ଏତେ ପଇସାରେ, ଦେଖିବା ଏଇ ଦୋକାନ ପଚାରେ କେତେ, ପଚାରିଦେବ, ତାପରେ ଜଣାପଡ଼ିବ କେତେ କ'ଣ। ଭାଇ ପ୍ରାଇସ୍ କେତେ ଅଛି ଭାଇ? ଦେଶୀ ଆଳୁ କେତେ ଟଙ୍କା କେଜି? 50 ହେ ନା ଆକୁ ବେ ଭାଇ ଲିଟରାଲି ଆମ ସେଠି ଚିଟା ଉଠେଇଦେଲେ ଆଣିଥିଲେ। ଆଉ ମାନେ ସିଏ 60 କହିଲା, ଇଏ 50 କହିଲା, ଭାଇ 10 ଟଙ୍କା ଫରକ ରହିଲା। ମାନେ ମ୍ୟାକ୍ସିମମ୍ କେତେ 2 50 ମିଟର ଆଇଛି, 50 ନୁହଁ ବା ଏତେ ହେବନି, 10-20 ମିଟର ଖଣ୍ଡେ ଆଇଛି ଭାଇ। ପ୍ରାଇସ୍ ପୁରା 10%, ମାନେ 10 ଟଙ୍କା ପ୍ରାଇସ୍ ଲେସ୍ ମିଳୁଛି ଏଠି। ପାଟିରେ ଫୋନ୍ ମାରିଲେ ଭୋକ ଲାଗିବ ନା। ଆଉ ଚାଲ, ମୁଁ ଯାହା କ'ଣ କରୁଛି ମୁଁ ଜାଣିନି, ଖାଲି ଦେଶୀ ଆଳୁ ନେଇକି ପଳେଇବାର ଅଛି ଘରକୁ, ଆଉ ବେଶୀ କିଛି କାମ ନାହିଁ।
ମାନେ ମୁଣ୍ଡ ଏକ ଗରମ ଥାଇ ଆଉ ଘରୁ ଥିଲେ ମାନେ ଏମିତିଆ ନ୍ୟୁଜ୍ ଆସେ, ଆହୁରି ରାଗ ଲାଗେ। କାହିଁକି ହେଲା ଦେଖ, ମାନେ ମୁଁ ଦେଶୀ ଆଳୁ କିଣି ସାରିଲାଇ, ପଇସା ଦେଇ ସାରିଲାଇ, ପେମେଣ୍ଟ ଦେଇ ସାରିଲାଇ, ମୁଁ ବି ଦେଶୀ ଆଳୁ କଲେକ୍ଟ କରିସାରିଲାଇ, କିନ୍ତୁ ହଠାତ୍ ଫୋନ୍ ଆସିଲା କି ନାଇଁ ଥାଉ, ଡାଲମାରେ ହେଇଗଲାଇ, ଆଉ ତୁ ଦେଶୀ ଆଳୁ ଆନା, ପକେଇଲେ ବି ସେ ସିଝିବନି। ମୁଁ କହିଲି ସେଇ କାମ କଥା ମୋତେ ମନା କରିଥାନ୍ତେ, ମୁଁ କାହିଁ ବେକାର ତେଲ ପଡ଼ିକି ଆସିଲି, ପୁଣି ସେଠି ପଇସା ଦେଇ ସାରିଲା, ପୁଣି ତାକୁ ରିଟର୍ଣ୍ଣ କଲି। ଭାଇ ମୁଣ୍ଡ ମାନେ କ'ଣ ଯେତେବେଳେ ତମେ ଶାନ୍ତ ରହିବ ବୋଲି, କିନ୍ତୁ ଏମିତି କିଛି କାମ ହେଇଯିବ, ରାଗ ଲାଗିବ। ଏକରେ ଭୋକ କଲା, କିଛି ଖାଇନି ସକାଳୁ, ଖାଲି ଦହିବରା ଖାଇଥିଲି ସେତିକି ଭାଇ। ତାପରେ ଟେନସନ୍ ଲାଗୁଛି କେତେ କମ୍ପ୍ଲିଟ୍, ମାନେ ଆସି ଟାଇମ୍ 2ଟା ପାଖାପାଖି ହେଇଗଲାଇ, କେତେବେଳେ ସବୁ କମ୍ପ୍ଲିଟ୍ ହେବ, କେତେବେଳେ କ'ଣ ହେବ, ମୁଁ ସେ ଯେଉଁ ଟେନସନ୍ ଅଛି। କିନ୍ତୁ ଯେତେବେଳେ ଏମିତି କାମ କରିଦେଲେ ମୋତେ ରାଗୁଥିଲି ବହୁତ ଲାଗେ। ହେଲେ କ'ଣ କରିବି, ଛାଡ଼, ରାଗି କିଛି ଲାଭ ନାହିଁ। ଭାଇ ଘରୁ ଯିବା, ଘରୁ ଯାଇକିରି ଦେଖା ହେବ କ'ଣ କରୁଛି କ'ଣ ନାହିଁ। କିନ୍ତୁ ଯାହା ହଉ, ରୋଷେଇ କମ୍ପ୍ଲିଟ୍ ଲାଷ୍ଟରେ କମ୍ପ୍ଲିଟ୍ ହେଇଗଲା, ସେଇଟା ଭଲ ଖୁସି ଲାଗିଲା। ଆଉ ଯେତେ ଯାହା ଟେନସନ୍ ଥାଉ, ଦୁଃଖ ନାହିଁ, ବାସ୍ ରୋଷେଇ କାମ କମ୍ପ୍ଲିଟ୍ ହେଇଗଲା, ସେଥିପାଇଁ ଭଲ ଲାଗିଲା। ବାଜିବା ଯାହା ହଉ, ମାନେ ଫାଇନାଲି ସବୁ ଜିନିଷ ସରିଗଲା। ଏତିକି ଆଇଟମ୍ ବଞ୍ଚିଛି। ମାନେ ସବୁ ଭାଇମାନେ ଆସି ଖାଇକି ଗଲେ ଭାରି। ତାପରେ ସମସ୍ତେ ଯେଉଁମାନଙ୍କ ଘରକୁ ଘର ଦେବାର ଥିଲା, ସେ ସେମାନଙ୍କୁ ଘରେ ଦେଇ ସାରିଲାଣି ମୁଁ। ବାସ୍ ଏତିକି ଆଇଟମ୍ ବଞ୍ଚିଛି। ମାମା ଏଠି କ'ଣ କରୁଛି ମୁଁ ଜାଣିପାରୁନଥିଲି। ଯାହା ହଉ, କିନ୍ତୁ କାମ କମ୍ପ୍ଲିଟ୍ ହେଇଗଲା। ଭଲ ଖରାପ ହଉ, କାମ କମ୍ପ୍ଲିଟ୍ ହେଇଗଲା। ଟେନସନ୍ ଫ୍ରି ମଣିଷ ହେଇଗଲା ଟିକେ। କିନ୍ତୁ ନେକ୍ସଟ ଟାଇମ୍ କେବେ ଭୁଲ କରିବିନି। ଯେଉଁଦିନ ପିଣ୍ଡ ତାର ଗୋଟେ ଦିନ କି 2 ଦିନ ପୂର୍ବରୁ ପଳେଇ ଆସିବ ଘରକୁ, ବେଟର୍ ହେବ। ଆଉ ସ୍ପେଶାଲ୍ thank କାହା ପାଇଁ? ଚନ୍ଦ ପାଇଁ ଆଉ ଆକାଶ ପାଇଁ। ଭାଇ ଦୁଇ ଜଣ, ମୋ ଦୁଇଟା ଭାଇ ସାଥ ଦେଇଛନ୍ତି, ଫାଷ୍ଟ ଲାଷ୍ଟ ସାଥ ଦେଇଛନ୍ତି, ମାନିବାକୁ ପଡ଼ିବ। ବା ସେ କମ୍ପ୍ଲିଟ୍ ହେଲା। ମୁଁ ଯେତେବେଳେ ଖାଇନି, ଭାବୁଛି ଗାଧେଇକି ଖାଇନେବି। ଟାଇମ୍ ହେଲା 3ଟା ବାଜିଯିବ ଆଉ ଟିକେ ପରେ। ଟାଇମ୍ ଅଛି, 3ଟା ବାଜିନି, ବାଜିବ, ଟାଇମ୍ ଆଉ ଅଛି, ବହୁତ ଟାଇମ୍ ଅଛି, ଅନେକ ଟାଇମ୍ ଅଛି। ବା ଦେଖିବା କେତେ କ'ଣ ଆଇଟମ୍ ଅଛି କି ନାହିଁ। ବାସ୍ ଏଇଠି ରୋଷେଇ ହେଉଥିଲା, ଆପଣ ଦେଖିଥିବେ। ବାସ୍ ହାଣ୍ଡି ତ ଆଉ କିଛି ନାହିଁ, ହାଣ୍ଡି ଡାଲମା ହାଣ୍ଡି ପୋଛି ହେଇଗଲା। I think ଏଇଟା ଖଟା ହାଣ୍ଡି ବୋଧେ। ଆଉ ଖଟା ଅଳ୍ପ ଟିକେ ପଡ଼ିଛି, ଜମା ନାହିଁ, ଚଳିବ। କମ୍ପ୍ଲିଟ୍ ହେଇଗଲା। ଓଇ, କୁଆଡ଼େ ଯାଉଛୁ? ଗାଧେଇବାକୁ? ଯା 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 ଯା, ମୋ ଭାଇ ଗାଧେଇନି, ଗାଧେଇବାକୁ ଯା ଯା, ଗାଧେଇ ପଳା, ଗାଧେଇକି ପଳେଇ ଆସିବୁ। ଆଉ ବାଇ ବାଇ ଫ୍ୟାମିଲି।